ଆଜି ଭାରତର ଲକ୍ଷ ଲକ୍ଷ ପିଲା ହୋଟେଲ, ଇଟାଭାଟି ଓ ଘର କାମରେ ଖଟୁଛନ୍ତି। ଲକ୍ଷ ଲକ୍ଷ ଗରିବ ମଣିଷ ବନ୍ଧୁଆ ମଜୁରିଆ ଭାବରେ ଜୀବନ କଟାଉଛନ୍ତି। ଏ ଅମାନବୀୟ ଅବସ୍ଥା ବିରୋଧରେ ସମ୍ବିଧାନ କ'ଣ କହୁଛି? ଆନ୍ସର୍ ଆସିବ ଆର୍ଟିକାଲ 23 ଏବଂ 24। ଆସନ୍ତୁ ଜାଣିବା ଆଜି ଆର୍ଟିକାଲ 23, 24 କ'ଣ, ଏ ଅମାନବିକତା ବିରୋଧରେ ସମ୍ବିଧାନ ଆମକୁ କ'ଣ କ'ଣ ଅଧିକାର ଦେଇଛି। ସମ୍ବିଧାନର ଅନୁଚ୍ଛେଦ 23 ଏବଂ 24 ଆମକୁ ଅଧିକାର ଦେଇଛି ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଆମ ଉପରେ ଯଦି ଶୋଷଣ ହେଉଛି, ତାହାର ପ୍ରତିବାଦ ଆମେ କିଭଳି କରିପାରିବା, ଏ ଆର୍ଟିକାଲ 23 କହୁଛି। ଆର୍ଟିକାଲ 23 କ'ଣ ନା prohibition of trafficking in human beings and forced labour। ରଦ୍ଦ କରୁଛି ଯେ ଯେଉଁ ମଣିଷ କ୍ରୟ ବିକ୍ରୟ କରିବା, ଫୋର୍ସଡ ଲେବର, ବନ୍ଧୁଆ ଶ୍ରମିକ ଭାବରେ କାର୍ଯ୍ୟ କରିବା, ଏସବୁକୁ ଆର୍ଟିକାଲ 23 ଆମର ନାକାମ କରୁଛି ବା ଆର୍ଟିକାଲ 23 ରଦ୍ଦ କରୁଛି ଯେ ଆର୍ଟିକାଲ 23 ଅନୁସାରେ ଆମେ ହ୍ୟୁମାନ୍ ଟ୍ରାଫିକିଂ କରିପାରିବାନି ବା ଜଣକୁ ବନ୍ଦୀ ରଖିକିରି କାର୍ଯ୍ୟ କରିପାରିବାନି। ଏଇ ଯେଉଁ ଅଧିକାରଟି ଏଭେଲେବୁଲ୍ ଅଛି ସିଟିଜନ୍ ପାଇଁ, ନନ୍ ସିଟିଜନ୍ ପାଇଁ, ଅର୍ଥାତ୍ ଇଏ ଏଇ ଯେଉଁ ଦେଶରେ ବାସ କରୁଥିବା ସମସ୍ତ ନାଗରିକ ପାଇଁ ମଧ୍ୟ ଏ ଅଧିକାର ଅଛି। ଯଦି କିଏ ଅପବ୍ୟବହାର କରେ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ ଏବଂ ଫରେନରଙ୍କ ପାଇଁ ମଧ୍ୟ ଏଇ ଆର୍ଟିକାଲରେ ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ଆଉ କ'ଣ ଏଇ ଆର୍ଟିକାଲ କହୁଛି ନା protected the individual against state as well as private person, ଯେ କେବଳ ଷ୍ଟେଟ୍ ଏଗେନଷ୍ଟରେ, ଷ୍ଟେଟ୍ ହିଁ ହ୍ୟୁମାନ୍ ଟ୍ରାଫିକିଂ କରୁଛି, ଗୋଟେ ରାଜ୍ୟ ହିଁ କରୁଛି, ତାହା ନୁହଁ। ପ୍ରାଇଭେଟ୍ ପର୍ସନ୍ ଯିଏ ବି ଯଦି କରୁଛି, ଫୋର୍ସ ଲେବର କରୁଛି କିମ୍ବା ହ୍ୟୁମାନ୍ ଟ୍ରାଫିକିଂ କରୁଛି, ବଳପୂର୍ବକ ରଖି ନେଉଛି, ଡିଟେନସନ୍ କରୁଛି, ତାହେଲେ ଆର୍ଟିକାଲ 23 ୟୁଜ୍ ହେବ। ଏସବୁ ଯେଉଁ ଅପବ୍ୟବହାର କରୁଛନ୍ତି, ଏଇସବୁ ଯେଉଁ କାର୍ଯ୍ୟ କରୁଛନ୍ତି, ୟାଙ୍କ ବିରୋଧରେ ମଧ୍ୟ କିଛିଟା ଧାରା ଅଛି, କିଛିଟା ଆକ୍ଟ କନଷ୍ଟିଟ୍ୟୁସନ୍ ଦ୍ୱାରା ପାସ୍ କରାଯାଇଛି। କ'ଣ କ'ଣ ସେମିତି? Immoral Traffic Prevention Act 1956 ବା Bonded Labour System Act 1976। ଏଇସବୁ ଆକ୍ଟ ଗୁଡ଼ାକ ୟା ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ୍ ଗ୍ରହଣ କରେ। ଇଏ ହେଲା ଆମର ଆର୍ଟିକାଲ 23। ମାନେ ଭାବିନିଅ ଏମିତି ଜଣେ ଋଣ ଗ୍ରହୀତା ଜଣେ ଋଣ ନେଇଛି, ତା ଋଣ ପରିଶୋଧ କରିବା ପାଇଁ ସେ ଜମିଦାର ଘରେ ଦିନ ରାତି ଖଟୁଛି, ସେତେବେଳେ ଆର୍ଟିକାଲ 23 ଆସେ। ବଳପୂର୍ବକ ଜଣେ ଯଦି ଖଟଉଛି, ଦେନ୍ ଆର୍ଟିକାଲ 23 ଆସେ। ବର୍ତ୍ତମାନ ପିଲାମାନେ ଦେଖିବା ଆର୍ଟିକାଲ 24। ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଲି ଯେ ଆମ ଦେଶରେ ଲକ୍ଷ ଲକ୍ଷ ପିଲା ଏମିତି ଅଛନ୍ତି ଯେଉଁମାନେ କି ଘର କାମ କରନ୍ତି, ଇଟା ଭାଟିରେ କାମ କରନ୍ତି। ଏଇସବୁ ପାଇଁ, ଏଇ ପିଲାଙ୍କ ଉଦ୍ଦେଶ୍ୟରେ ଆର୍ଟିକାଲ 24ରେ କ'ଣ କ'ଣ ଅଛି ବା ଆର୍ଟିକାଲ 24 କ'ଣ କରୁଛି ଦେଖ। Prohibition of employment of children in factories। ଫ୍ୟାକ୍ଟ୍ରିରେ କାମ କରିବା ପାଇଁ, ଗୋଟେ ରୋଜଗାରିଆ ହିସାବରେ କାର୍ଯ୍ୟ କରିବା ପାଇଁ ପ୍ରୋହିବିସନ୍ କରୁଛି ଆର୍ଟିକାଲ 24। ଆର୍ଟିକାଲ 24 ମନା କରୁଛି ଯେ କୌଣସି ପିଲାକୁ ଡେଞ୍ଜରିୟସ୍ ଜାଗାରେ, ଫ୍ୟାକ୍ଟ୍ରି ମାନଙ୍କରେ କାର୍ଯ୍ୟ କରିବା ପାଇଁ। ଦେଖ ଆଉ କ'ଣ କହୁଛି ନା prohibit the employment of children below the age of 14 years in any factories, mine or other hazardous activities like construction work and railway। ଏଇସବୁ ଅଧୀନରେ କାର୍ଯ୍ୟ କରିବା ପାଇଁ ଯଦି ଏଜ୍ 14 ବର୍ଷରୁ କମ୍ ହେଇଛି, ତାହେଲେ ଆର୍ଟିକାଲ 24 କହୁଛି କୌଣସି ପିଲାଙ୍କୁ ଆମେ କାର୍ଯ୍ୟ କରାଇ ପାରିବା ନାହିଁ। ସେ ରେଲୱେ ହେଉ, କୌଣସି କନଷ୍ଟ୍ରକ୍ସନ୍ ୱାର୍କ ହେଉ, କୌଣସି ଫ୍ୟାକ୍ଟ୍ରି ହେଉ, ହାଜାର୍ଡ଼ିୟସ୍ ଆକ୍ଟିଭିଟି ଯେଉଁଟା ହେଉଛି, ଡେଞ୍ଜରିୟସ୍ ଜାଗା ଯେଉଁଗୁଡ଼ାକ, ସେଠି ଆମେ କରିପାରିବା ପାଇଁ। ବା ୟାର ଅନୁସାରେ ଆମର କିଛିଟା ଆକ୍ଟ ମଧ୍ୟ ଅଛି ଯାହା ପାସ୍ କରାହେଇଛି ଏସବୁକୁ ନେଇକି, ଯେମିତିକି ହେଲା Child Labour Act 1986। ସେମିତି ଆଉ ଗୋଟେ ରହିଲା ଆମର POCSO Act 2012, ଯେଉଁ ଯୌନ ଶୋଷଣ ଶିଶୁ ବିରୋଧରେ ଆକ୍ଟଟା 2012ରେ ପାସ୍ ହେଇଥିଲା। ତା ସହିତ ଆଉ କ'ଣ ଅଛି ଏଠି ନା 1996 ମସିହାରେ ସୁପ୍ରିମକୋର୍ଟ ଡାଇରେକ୍ଟ କରିଥିଲା establishment of Child Labour Rehabilitation Welfare Fund। ନା 1996ରେ Supreme Court directed the establishment of Child Labour Rehabilitation Welfare Fund। ଏଇ ଫଣ୍ଡିଂରେ କ'ଣ ଥିଲା ନା ଯଦି କିଏ କୌଣସି ପିଲାକୁ ବଳପୂର୍ବକ ନେଇଯାଉଛି, କୌଣସି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଛି, ତାହେଲେ ତା ବିରୋଧରେ 20,000ର ଫାଇନ୍ ଲାଗୁଥିଲା। ଆଉ ସେ ଫାଇନ୍ ଯେତେବେଳେ ଆସେ, ସିଏ ଏଇ ପିଲାଙ୍କର ଯେଉଁଗୁଡ଼ାକକୁ ଉଦ୍ଧାର କରିକି ଅଣା ହେଇଥିବ, ସେମାନଙ୍କର ଏଜୁକେସନରେ ଲାଗୁଥିଲା, ହେଲ୍ଥରେ ଲାଗୁଥିଲା, ନ୍ୟୁଟ୍ରିସନରେ ଲାଗୁଥିଲା। ୟା ପରେ ପରେ ଗୋଟେ କମିଶନ ଆସିଥିଲା, the Commission for Protection of Child Right Act 2005। Commission for Protection of Child Right Act, ମନେ ରଖ ପିଲାମାନେ, Protection of Child Right Act 2005ରେ ଆସିଥିଲା। ମୁଁ ଏସବୁ ଗୁଡ଼ାକ ତୁମକୁ ଦେଇଦେବି ସ୍କ୍ରିନ୍ ଉପରେ, ତୁମେ ନୋଟ୍ ଡାଉନ୍ କରିନେବ ଯେ National Commission and State Commission for Protection of Child Right and Children's Court for providing speedy trial of offence against children or violation of child right। ଏସବୁକୁ ନେଇକି 2005ରେ ଗୋଟେ ଆକ୍ଟ ଆସିଥିଲା, ଯେଉଁଟା ହେଲା କି Protection of Child Right Act। ତାପରେ ପରେ 2006ରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ମଧ୍ୟ କରିଦେଇଥିଲା। ଆମେ ପ୍ରିଭିୟସଲି ପଢ଼ିଲେ ଯେ 14 ବର୍ଷରୁ କମ୍ ପିଲାମାନେ କୌଣସି ହାଜାର୍ଡ଼ିୟସ୍ ଆକ୍ଟିଭିଟିରେ କାର୍ଯ୍ୟ କରିବା ପାଇଁ ଆମର କନଷ୍ଟିଟ୍ୟୁସନ୍ ମନା କରିଛି। କିନ୍ତୁ ଏଇଟା ମନା କରିନଥିଲା ଯେ ପିଲାମାନେ ହୋଟେଲରେ କାମ କରିପାରିବେନି, ଯେଉଁଟା ହାଜାର୍ଡ଼ିୟସ୍ ନୁହଁ, ଯେଉଁଟା ଡେଞ୍ଜର ନୁହଁ, ବା ଘରେ କାମ କରିପାରିବେନି, ଇଏ ସେତେବେଳେ ମନା କରିନଥିଲା। ଏ ଯେଉଁ 2006ରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ଯେ ଚିଲଡ୍ରେନ୍ ମାନଙ୍କୁ ଡୋମେଷ୍ଟିକ୍ ସର୍ଭେଣ୍ଟ ହିସାବରେ, worker in business establishment like hotel, dhaba, restaurant, shop, factory, resort, spa, tea shops and ଏସବୁ ଗୁଡ଼ାକରେ କାର୍ଯ୍ୟ କରିବା ପାଇଁ 2006ରେ ସୁପ୍ରିମକୋର୍ଟ ବା ଗଭର୍ଣ୍ଣମେଣ୍ଟ, ସୁପ୍ରିମକୋର୍ଟ ସରି ଭୁଲ କହିଲି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା ଯେ 14 ବର୍ଷରୁ କମ୍ ପିଲାମାନେ କୌଣସି ଘରେ କାର୍ଯ୍ୟ କରିପାରିବେନି, କାହା ଘରେ ମଧ୍ୟ ଗୋଟେ ଡେଇଲି ୱାର୍କର ହିସାବରେ, ଗୋଟେ ଚାକର ଚାକରାଣୀ ହିସାବରେ, କୌଣସି ସ୍ପାରେ, କୌଣସି ହୋଟେଲରେ। ୟାକୁ 2006ରେ ବ୍ୟାନ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। କିନ୍ତୁ ତୁମେମାନେ ଜାଣିଛ ମଧ୍ୟ ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି। ଆଉ ଏଇ ଯେଉଁ ଆକ୍ଟଟା 2024 ଆର୍ଟିକାଲଟା, ଇଏ ଫରେନରଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ଥିଲା। ବୁଝିପାରୁଛ ପିଲାମାନେ ତୁମେମାନେ ଯେ କୌଣସି ଲୋକଙ୍କ ଘରେ 14 ବର୍ଷରୁ କମ୍ ପିଲା କାର୍ଯ୍ୟ କରିପାରିବନି ଗୋଟେ ଶିଶୁ ଶ୍ରମିକ ହିସାବରେ, ବେସିକାଲି କହିବାକୁ ଗଲେ ଆର୍ଟିକାଲ 24। ମାନେ ଏଇ ଯେଉଁ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ବା ଶୋଷଣ ବିରୋଧୀ ଅଧିକାରଟି ସାଧାରଣତଃ ନିଶ୍ଚିତ କରେ ଯେ ଭାରତରେ ପ୍ରତ୍ୟେକ ନାଗରିକ, ସେ ଧନୀ ହେଉ କିମ୍ବା ଗରିବ ହେଉ, ଛୋଟ ହେଉ କିମ୍ବା ବଡ଼ ହେଉ, ମଣିଷ ଭାବରେ ସମ୍ମାନ ସହ ବଞ୍ଚିବାର ଅଧିକାର ରଖନ୍ତି। ବେସିକାଲି ଆର୍ଟିକାଲ 23, 24 ଅଣ୍ଡରରେ ଆମେ ମଣିଷ ଭାବରେ କାର୍ଯ୍ୟ କରିବାର ବା ମଣିଷ ଭାବରେ ବଞ୍ଚିବାର ସମ୍ମାନର ସହ ଅଧିକାର ରଖୁ ବୋଲି ଆର୍ଟିକାଲ 23 ଏବଂ 24 କହୁଛି। ବୁଝିପାରିଲ ପିଲାମାନେ? ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ଆଉ ଯଦି ନୋଟ୍ ଚାହୁଁଛ, ଦେନ୍ ମୋତେ କମେଣ୍ଟରେ ଟେଲିଗ୍ରାମର ଲିଙ୍କ୍ ପଚାରିବ, ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଆଉ ସାଙ୍ଗମାନେ, ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।